ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ଫ୍ରେଣ୍ଡସ୍, ଆଜିକାଲି ସମୟରେ ଲୋକଙ୍କ ବହୁତ ଚୁଟି ଝଡ଼ିବା ଆଉ ଛିଣ୍ଡିବା କାରଣରୁ ଲୋକମାନେ ବହୁତ ଟେନସନ୍ ରହିଥାନ୍ତି। ଫ୍ରେଣ୍ଡ, ଚୁଟି ଯେତେବେଳେ ଡ୍ରାଏ ଆଉ ଡ୍ୟାମେଜ୍ ହୋଇଯାଇଥାଏ, ସେତେବେଳେ ବହୁତ ଗୁଡ଼ିଏ ଚୁଟି ଝଡ଼ିଥାଏ ଆଉ ଚୁଟି ବଢ଼ିବା ମଧ୍ୟ କମିଯାଇଥାଏ, ଯାହାଫଳରେ ଲୋକମାନେ ବହୁତ ଗୁଡ଼ିଏ କେମିକାଲ ପ୍ରଡ଼କ୍ଟ ୟୁଜ୍ କରିଥାନ୍ତି, କିନ୍ତୁ ସେମାନଙ୍କୁ ତାହାର ବେଷ୍ଟ ରେଜଲ୍ଟ ମିଳିନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଏହି ସବୁ ସମସ୍ୟା ଜଲ୍ଦି ଦୂର ହୋଇଯିବ, ଆପଣଙ୍କ ଚୁଟି ଝଡ଼ିବା କମିଯିବ, ତା ସହିତ ଆପଣଙ୍କ ଚୁଟି ଆଗ ତୁଳନାରୁ ବହୁତ ମୋଟା, ଘନ ଆଉ ଲମ୍ବା ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡ଼ିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡ଼ିଟି।
ଫ୍ରେଣ୍ଡସ୍, ପିଆଜ ଆମ ବାଳକୁ ଯେପରି ବଢ଼ିବାରେ ସାହାଯ୍ୟ କରିଥାଏ, ଠିକ୍ ସେହିପରି ଅଦା ମଧ୍ୟ ଏହି କାମ କରିଥାଏ। ଅଦା ଆମ ବାଳକୁ ମଜବୁତ କରିଥାଏ, ବାଳ ଝଡ଼ିବା ସମସ୍ୟାକୁ ଦୂର କରିଥାଏ। ତା ସହିତ ଫ୍ରେଣ୍ଡସ୍, ଅଦା ଦ୍ୱାରା ବାଳର ସାଇନ୍ ବଢ଼ିଥାଏ। ଅଦାରେ ବହୁତ ଗୁଡ଼ିଏ ଫାଟି ଏସିଡ୍ ରହିଥାଏ। ଏହା ଆମ ବାଳ ଝଡ଼ିବା ସମସ୍ୟାକୁ ଦୂର କରିଥାଏ ଏବଂ ବାଳ ମୋଟା ଓ ଘନ ହୋଇଥାଏ। ଏହା ସହ ଅଁଳା ମଧ୍ୟ ଏକ ଔଷଧ ଅଟେ। ଏଥିରେ vitamin C, calcium, phosphorus, iron, vitamin B, fibre, carbohydrate ଭରପୁର ମାତ୍ରାରେ ରହିଥାଏ। ଅଁଳା ଆମ ବାଳ ପାଇଁ ବରଦାନ ସ୍ୱରୂପ ବୋଲି ମାନାଯାଇଛି। ଅଁଳା ଦ୍ୱାରା ବାଳ ଝଡ଼ିବା ବନ୍ଦ ହୋଇଥାଏ ଏବଂ ବାଳ ମଧ୍ୟ ବଢ଼ିଥାଏ। ଏବେ ଏହାକୁ କିପରି ବନାଇବେ, ତାହା ମୁଁ ଏଠାରେ କହିବି। ସର୍ବପ୍ରଥମେ ଫ୍ରେଣ୍ଡସ୍, ଏହି ଅଦାକୁ ଆପଣ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଦେଖନ୍ତୁ, ଏହିପରି। ଅଁଳାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ଅଁଳାକୁ ଛୋଟ ଛୋଟ ପିସ୍ କରି କାଟିଦେଲି। ଏହାପରେ ଫ୍ରେଣ୍ଡସ୍, ଗୋଟେ ମିକ୍ସଚର ଜାର୍ ଆଣନ୍ତୁ। ଏହା ଭିତରେ ଏହି ଅଦା ଖଣ୍ଡ ଆଉ ଅଁଳା ଖଣ୍ଡକୁ ପକାଇବା ଆଉ ଏଥିରେ ଟିକେ ପାଣି ଆଡ଼୍ କରି ପେଷ୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ଏବେ ରେଡ଼ି ହୋଇଗଲା। ଏବେ ଆପଣଙ୍କୁ ଗୋଟେ କ୍ଲିନ୍ ବାଉଲ୍ ନେବାର ଅଛି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପେଷ୍ଟରୁ ରସ ଗୁଡ଼ିକୁ ବାହାର କରିବାର ଅଛି। ଦେଖନ୍ତୁ, ଏହିପରି। ଦେଖନ୍ତୁ ଫ୍ରେଣ୍ଡସ୍, ଅଁଳା ଆଉ ଅଦାର ଜୁସ୍ ଏବେ ରେଡ଼ି ହେଲା। ଏବେ ଶେଷରେ ଆମକୁ ଦରକାର ଅଦା ଲେମ୍ବୁର ରସ। ଲେମ୍ବୁର ରସ ମଧ୍ୟ ଏଠାରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଲେମ୍ବୁ ଆମ ବାଳର ରୁପି ସମସ୍ୟାକୁ ଦୂର କରିଥାଏ। ଏଥିରେ ଭିଟାମିନ୍ ସି ରହିଥାଏ। ଏହା ଆମ ବାଳକୁ ମଜବୁତ କରିଥାଏ, ସାଇନ୍ ମଧ୍ୟ କରିଥାଏ, ବାଳକୁ ବଢ଼ିବାରେ ହେଲ୍ପ କରିଥାଏ। ଲେମ୍ବୁ ରସକୁ ଏଥିରେ ଆଡ଼୍ କରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି। ଏବେ ମୁଁ ଆପଣଙ୍କୁ କହିବି ଏହାକୁ ଆପଣ କିପରି ୟୁଜ୍ କରିବେ। ଏହାକୁ ଲଗାଇବା ପାଇଁ ପ୍ରଥମେ ଆପଣ ଗୋଟିଏ କଟନ୍ ବଲ୍ ନିଅନ୍ତୁ ଏବଂ ଏହି କଟନ୍ ବଲ୍କୁ ଏହି ମିକ୍ସଚରରେ ଡିପ୍ କରନ୍ତୁ। ଡିପ୍ କରିସାରିଲା ପରେ ନିଜର ପୁରା ମୁଣ୍ଡରେ ଏହାକୁ ଲଗାନ୍ତୁ, ଯେପରି ଏହା ଆପଣଙ୍କ ଚୁଟିର ମୂଳ ପର୍ଯ୍ୟନ୍ତ ଯାଇପାରିବ। ଲଗାଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନିଜ ହାଲକା ହାତରେ ମସାଜ କରନ୍ତୁ। ଏହାପରେ ଫ୍ରେଣ୍ଡସ୍, 1 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଏହିପରି ହିଁ ଛାଡ଼ି ଦିଅନ୍ତୁ। 1 ଘଣ୍ଟା ହେବା ପରେ ଆପଣ ଯେକୌଣସି ସାମ୍ପୁ ଦ୍ୱାରା ନିଜ ମୁଣ୍ଡକୁ ୱାଶ୍ କରନ୍ତୁ। ଫ୍ରେଣ୍ଡସ୍, ଏହାର ବେଷ୍ଟ ରେଜଲ୍ଟ ପାଇଁ ଆପଣଙ୍କୁ ସପ୍ତାହକୁ ଆଟଲିଷ୍ଟ 2ରୁ 3 ଥର ଏହାକୁ ୟୁଜ୍ କରିବାର ଅଛି। ଦେଖିବେ ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ବାଳ ଝଡ଼ିବା କମିଯିବ। ଯଦି ଆପଣଙ୍କ ବାଳରେ ରୁପି ହୋଇଛି, ତାହା ମଧ୍ୟ କମିଯିବ। ତା ସହିତ ଆପଣଙ୍କ ବାଳ ଆଗ ତୁଳନାରୁ ଅଧିକ ଲମ୍ବା, ଘନ ହେବ, ତା ସହିତ ଅଧିକ ସାଇନ୍ ବି କରିବ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ବହୁତ ଗୁଡ଼ିଏ ଚୁଟି ଝଡ଼ୁଛି ଏବଂ ଚୁଟି ବଢ଼ିବାରେ ଲେଟ୍ ହେଉଛି, ସେତେବେଳେ ଆପଣ ଏହି ରେମେଡ଼ିଟିକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ରେମେଡ଼ିଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡ଼ି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।